ହ୍ୟାଲୋ, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଚକୁଳି। ତ ଏ ମିକ୍ସ ଚକୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚୁଡ଼ା, ଚାଉଳ ଏବଂ ସୁଜି। ଏହି ଚୁଡ଼ା, ଚାଉଳ ଏବଂ ସୁଜିକୁ ଅଧଘଣ୍ଟାଟେ କିମ୍ବା 45 ମିନିଟ୍ ବତୁରେଇ ଦେଇ ତାପରେ ବାଟିଲେ ହେଇଯିବ। ଯଦି ଝଟପଟ ବା ସହଜରେ ସାଙ୍ଗେ ସାଙ୍ଗେ ଯଦି ଆପଣ କରିବାକୁ ଚାହୁଁଛନ୍ତି ଏଇ ଚକୁଳି, ତେବେ ସାଙ୍ଗେ ସାଙ୍ଗେ ଏଇ ଚକୁଳି ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଚୁଡ଼ା, ଚାଉଳ, ସୁଜି ଭଲ ଭାବରେ ବତୁରି ସାରିଲା ପରେ ମୁଁ ତାକୁ ଧୋଇ ବାଟିକି ଏଇଭଳି ବ୍ୟାଟର ପ୍ରସ୍ତୁତ କରିଛି। ସେଥିରେ ମୁଁ 2 ଚାମଚ ଦହିକୁ ପକାଇ ଦେଇଛି, ଯଦ୍ୱାରା କି ଚକୁଳିଟି ସଫ୍ଟ ଲାଗିବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଣା କଣା ହେଇ ବହୁତ ଭଲ।
ଚକୁଳିଟି ବହୁତ ସଫ୍ଟ ହେଇଛି।
ଦେଖନ୍ତୁ, କେତେ ଇଜିରେ ଆମର ପ୍ରସ୍ତୁତ ହେଇଗଲା ଚକୁଳି। ଏଇ ଚକୁଳି ସହିତ ମୁଁ ରଖିଛି ଟମାଟୋ ସସ୍, କିନ୍ତୁ ଆପଣ ଚାହିଁଲେ ଅନ୍ୟ କିଛି ଚଟଣି କରିକି ମଧ୍ୟ ଖାଇପାରିବେ। ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି।